ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପୁଣି ଥରେ ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ନେଇ ଆଣିଛି। ଦେଖନ୍ତୁ, ଏଇ ଯେଉଁ ଖବର ରହିଛି ଆପଣମାନଙ୍କ ପାଇଁ ଓଡ଼ିଶା ସରକାର ଏବଂ ତା ସହିତ କିଛିଟା ଯେଉଁ ରହିଥିଲା ଓଡ଼ିଶା ସରକାରଙ୍କର ଯେଉଁ ପ୍ରସ୍ତାବିତ ପ୍ରକଳ୍ପ ଯେଉଁ ରହିଥିଲା, ତାକୁ ନେଇକି ମଧ୍ୟ କିଛିଟା ଖୁସି ଖବର ଆସିଛି ଏବଂ ଚାକିରିରେ କେଉଁମାନେ ଦୁର୍ନୀତି କରିଥିଲେ ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୋଟେ ଆସିଛି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ବଜେଟକୁ ନେଇକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି ଭିଜିଲାନ୍ସ ଜାଲରେ ଏସ୍ପି ଏସିଏଫ୍। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଭିଜିଲାନ୍ସ ଜାଲରେ ଏସିଏଫ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ତେବେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମଣ ଯୋଶୀଙ୍କ ଯାହାକି ତାଙ୍କ ଘରେ ଭିଜିଲାନ୍ସ ସିଧାସଳଖ ଚଢ଼ାଉ କରିଛି। ତେବେ ସମ୍ବଲପୁର ଏବଂ ବରଗଡ଼ର 9ଟି ସ୍ଥାନରେ ରେଡ୍ କରାଯାଉଛି। ତେବେ ସୂଚନା ଅନୁଯାୟୀ ଏହି ଚଢ଼ାଉରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଆପଣମାନେ ତାଙ୍କ ମୁଖବର୍ଦ୍ଧନ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ଏସିଏଫ୍ ଯାହାଙ୍କୁ ଭିଜିଲାନ୍ସ ରେଡ୍ କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆଉ ପାଦେ ଆଗେଇଲା ଚିଲିକା ଉପରେ ଏନ୍ଏଚ୍, ଡିପିଆର୍ ପ୍ରସ୍ତୁତି ପାଇଁ ନିର୍ଦ୍ଦେଶ ଦିଆଗଲା। ତେବେ ଚିଲିକା ଉପରେ ଜାତୀୟ ରାଜପଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଆଉ ପାଦେ ଆଗେଇଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରୁ ଏହି ତଥ୍ୟ ମିଳିଛି। ଏହି ପ୍ରକଳ୍ପର ଏଲାଇନମେଣ୍ଟ ଏବଂ ଲେଆଉଟ୍ ପ୍ଲାନ୍କୁ ଯାହାକି ଏନ୍ଏଚ୍ର ଏଲାଇନମେଣ୍ଟ ଅନୁମୋଦନ କମିଟି ଅନୁମୋଦନ କରିଛି। ତେବେ ଏହାପରେ ଏବେ ଫିଜିବିଲିଟି ଷ୍ଟଡି ଏବଂ ଡିପିଆର୍ ପ୍ରସ୍ତୁତ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଖନ୍ତୁ, ଏହି ରିପୋର୍ଟଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶୁକ୍ରବାରଠାରୁ ବିଭିନ୍ନ ଅଂଶୀଦାରମାନଙ୍କର ସହ ପ୍ରାକ୍ ବଜେଟ୍ ବୈଠକ ଆରମ୍ଭ କରିବେ। ତେବେ ବଜେଟ୍ ପ୍ରସ୍ତୁତି କାର୍ଯ୍ୟବିଧିର ଅଂଶବିଶେଷ ଡିସେମ୍ବର 6 ତାରିଖରେ, ମାନେ ଆଜିଠାରୁ ପ୍ରମୁଖ ଅର୍ଥନୀତିଜ୍ଞମାନଙ୍କୁ ନେଇକି ଭେଟିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବୈଠକରେ ଅଧ୍ୟକ୍ଷତା କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଗାମୀ ବଜେଟକୁ ନେଇକି ପରାମର୍ଶ ଗ୍ରହଣ କରିବେ। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ ଦେଶର ଡିପି ଯେଉଁ ରହିଛି ଜିଡିପି, ତ ସେଇ ଅଭିବୃଦ୍ଧିକୁ ନେଇକି 2 ବର୍ଷର ସର୍ବନିମ୍ନ ସ୍ତର 5.4%କୁ ଖସି ଆସିଥିବା ବେଳେ ଏଥିରେ ସୁଧାର ଆଣିବା ପାଇଁ ପ୍ରୟାସ ରହିବ। ଡିସେମ୍ବର 7 ତାରିଖରେ କୃଷି ବିଶେଷଜ୍ଞ ଏବଂ ଏମ୍ଏସ୍ଏମ୍ଇ କ୍ଷେତ୍ରର ଯାହାକି ଅଂଶୀଦାରମାନଙ୍କର ସହିତ ମଧ୍ୟ ବୈଠକ କରିବେ ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ତିନୋଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।